ଚୋରିର ନୂଆ କୌଶଳ। ଘରୋଇ ଗ୍ୟାସ୍ କିଣୁଥିଲେ, କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରି ବିକ୍ରି କରୁଥିଲେ। ବାହାରେ ତିନି ମହଲା କୋଠା, ଆଉ ଭିତରେ ଚାଲିଥିଲା ବେଆଇନ ଡିପୋ। ଘରୋଇ ଗ୍ୟାସ ସିଲିଣ୍ଡର କିଣି କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରାଯାଉଥିଲା ଗ୍ୟାସ୍। କଟକ ବ୍ରାହ୍ମଣ ଝରିଲୋର ଏକ କୋଠାର ତଳ ମହଲାରେ ରାତି ଅଧରେ ଏହି କାରବାର ଚାଲିଥିବା ବେଳେ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ତେବେ ଗ୍ୟାସ୍ ଚୋରିର ଏହି ନୂଆ କୌଶଳ ସଭିଙ୍କୁ ଚକିତ କରିଛି। ପୋଲିସ ଆଗରେ ସବୁ ଭୁଲ ସ୍ୱୀକାର କରିବା ସହ ଚୋରିର ଡେମୋ ବି ଦେଖାଇଥିଲେ ଅଭିଯୁକ୍ତ।
ସିଲିଣ୍ଡର ସବୁ ବିଭିନ୍ନ ଆଡ଼ୁ ଯୋଗାଡ଼ କରିକି ଆଣିଲା ପରେ ଫିଲ୍ଅପ୍ କରୁଥିଲେ, କିଛି ଟ୍ରାନ୍ସଫର୍ କରୁଥିଲେ। ଧରନ୍ତୁ 16 କେଜିରୁ 2 କେଜି 2 କେଜି ଲେଖେ ସବୁଥିରୁ କାଢ଼ୁଥିଲେ। ଏଇଠି ସେମାନେ ହିଁ କରୁଥିଲେ ଓ ୱେଟ୍ ମେସିନ୍ ବି ଅଛି, ୱେଟ୍ ବି କରୁଥିଲେ ଆଉ ଟ୍ରାନ୍ସଫର୍ ବି କରୁଥିଲେ, ହଟ୍ ୱାଟର୍ ୟୁଜ୍ କରୁଥିଲେ।
ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଗ୍ୟାସ୍ ଡିପୋ ଓ ଗ୍ରାହକଙ୍କ ସହ ଯୋଗାଯୋଗ ରଖି ବିତରଣ କରୁଥିଲେ। ଏହି ରାକେଟ୍ ଚଳାଇଥିଲେ ଝାରପଡ଼ାର ଅନିଲ ପାତ୍ର ଓ ଅସିତ ପାତ୍ର। ଗ୍ରାହକଙ୍କଠାରୁ କମ୍ ଦାମରେ ଗ୍ୟାସ୍ ସିଲିଣ୍ଡର କିଣି ଘର ଭିତରେ କମର୍ସିଆଲ ସିଲିଣ୍ଡରରେ ଭର୍ତ୍ତି କରୁଥିଲେ, ଆଉ ତାପରେ ଚଢ଼ା ଦରରେ ବିକ୍ରି କରୁଥିଲେ। ବିଶେଷ କରି ହୋଟେଲ ଓ ରେଷ୍ଟୁରାଣ୍ଟକୁ ଯୋଗାଉଥିଲେ ଗ୍ୟାସ୍।
ଟୋଟାଲ ଖାଲି କରାହେଉଥିଲା, ଟୋଟାଲ ହିଁ କମର୍ସିଆଲ କରାହେଉଥିଲା।
ଟୋଟାଲ ଖାଲି କରିଦେଇକି କମର୍ସିଆଲ ପୁରାନ୍ତି। କ'ଣ ଲାଭ କ'ଣ ହୁଏ?
ନା, କମର୍ସିଆଲ ବେପାର ହୁଏ। ଆଉ କନଜ୍ୟୁମର ସବୁ ବନା ହେଇଛି, ସବୁ ଏଜେନ୍ସିରେ କନଜ୍ୟୁମର ବନେଇଛୁ, କେଉଁ ଏଜେନ୍ସି 5 10 ବନେଇଛୁ।
ଚୋରିର ପ୍ଲାନିଂ ହେଉଥିବା ଟେବୁଲ ଦେଖନ୍ତୁ। ଇଏ ହେଉଛି ଏକ ହ୍ୱାଇଟ୍ ବୋର୍ଡ। ହ୍ୱାଇଟ୍ ବୋର୍ଡରେ ଲେଖାଯାଇଛି କେଉଁ ଜାଗାକୁ ରପ୍ତାନି ହେବ, କିଏ ନେବ, କିଏ 5ଟି ନେବ, କିଏ 6ଟି ନେବ, ସବୁ। ଇଏ ଏବେର ନୁହଁ, ଗତ ବର୍ଷରୁ ଇଏ କାରବାର, 2025ରୁ କାରବାର। ଇଏ ମାସେ 2 ମାସର କାରବାର ନୁହଁ। 16/12/2025ରେ 107 ପ୍ଲସ୍ 2 କାହାକୁ ଦିଆଯାଇଥିଲା? 14 କେଜି ଫୁଲ୍ 63, 14 କେଜି ଏମ୍ଟି 48। ଜାଭେଦ, ସାହୁ ବାବୁ, ନନ୍ଦୁ, ପିକୁ, ଏଇ ଯୋଉ ନାଁ ସବୁ ରହିଛି, ଇଏ ନାଁ ସବୁ କାହାର?
ପୋଲିସର ଚଢ଼ାଉ ପରେ ଯୋଗାଣ ବିଭାଗର ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ସାମିଲ ହୋଇଛନ୍ତି। ଏବେ ଏହି ଘଟଣାର ତଦନ୍ତ ହେବ। ତଦନ୍ତ ପରେ ହିଁ ଗ୍ୟାସ୍ କଳାବଜାରର ସତ ଜଣାପଡ଼ିବ ବୋଲି ପୋଲିସ ଓ ଯୋଗାଣ ଅଧିକାରୀ କହିଛନ୍ତି।
ନିହାତି ଏଠି ଚୋରା ଚାଲାଣ ହେଉଥିଲା, କାରଣ ଯେତିକି ସରଞ୍ଜାମ ଯାହା ବି ଅଛି ଏଠି ତ ଏଜେନ୍ସି ମାନେ ଆମର କୌଣସି ଏଜେନ୍ସି ନୁହେଁ, ଏଇଟା ଆମର ଡିପୋ ବି ନୁହେଁ। ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଏହି ଘରେ ଅନେକ ଦିନରୁ ଚାଲିଥିଲା ଏହି କାରବାର। ସ୍ଥାନୀୟ ଲୋକଙ୍କ ପାଖରେ ଏନେଇ ଖବର ଥିବାବେଳେ ପୋଲିସ ଓ ଯୋଗାଣ ବିଭାଗ କିଭଳି ଜାଣିନଥିଲା ବୋଲି ପ୍ରଶ୍ନ ଉଠିଛି। ଅଭିଯୋଗ ହେଉଛି, ସଲାସୁତୁରାରେ ଏହି କାରବାର ଚାଲିଥିଲା। ଯଦି ଗ୍ୟାସ୍ ଏଜେନ୍ସି ଏଥିରେ ସମ୍ପୃକ୍ତ ଥିବେ, ପୋଲିସ ଓ ଯୋଗାଣ ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ ତ? କଟକରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।